ପ୍ରାଦୁର୍ଭାବ ଖୁଲ୍ଲମ ଖୁଲା, ନା ଡର ନା ଭୟ, ନା ଲାଜ ନା ସରମ। ବେଲଗାମ ଭାବେ ବଢ଼ି ଚାଲିଛି ଏମାନଙ୍କ ସଂଖ୍ୟା, ଯାହାର ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଯେତିକି ଆଶ୍ଚର୍ଯ୍ୟ ଲାଗୁଛି ଏହି ଘଟଣା, ସେତିକି ଭୟଭୀତ ବି କରାଇଛି। ସାବଧାନ ଆଜ୍ଞା, ରାତି ଅଧରେ ବୁଲୁଛି ଉଲଗ୍ନ ଚୋର। ସମ୍ପୂର୍ଣ୍ଣ ଭାବେ ଉଲଗ୍ନ ଶରୀରରେ ବୁଲୁଛି ଚୋର। ଶରୀରରେ ସିନା ପୋଷାକ ନାହିଁ, ହେଲେ ମୁହଁରେ କିନ୍ତୁ ମାସ୍କ ପିନ୍ଧିଛି। ଆଉ ରାତି ଅଧରେ ଘରେ ପଶି କରୁଛି ଚୋରି। ଦେଖନ୍ତୁ ଉଲଗ୍ନ ହୋଇ କେମିତି ଚୋରି କରୁଛି ଯୁବକ। କବାଟ ଭାଙ୍ଗି ଜିନିଷପତ୍ର ସାଙ୍ଗରେ ଧରି ଛୁ ମାରୁଛି, ଯାହାର ଭିଜୁଆଲ ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଦେଖାଇ ପାରୁନାହୁଁ, ଯାହା କଏଦ ହୋଇଛି ଘରେ ଲାଗିଥିବା ସିସିଟିଭିରେ। ସାମ୍ନାରେ ଯାହା ଆଖିରେ ପଡ଼ିଲା ସବୁ ନେଇ ଫେରାର ହୋଇଯାଉଛି। ଘରେ କଳାକନା ବୁଲାଇ ଦେଉଛି। ସମ୍ବଲପୁର ଉପକଣ୍ଠ ଶାସନ ଥାନା ରାଣୀଖିଣ୍ଡା ଗାଁ ଅଞ୍ଚଳର ଏହି ଘଟଣା ଏବେ ଚହଳ ପକାଇଛି, ଖେଳାଇ ଦେଇଛି ସବୁଆଡ଼େ ଆତଙ୍କ। ଯାହା ସୂଚନା ମିଳିଛି, ଗତ 30 ତାରିଖରେ ଶାସନ ଥାନାରେ ଚୋରି ହୋଇଥିବା ନେଇ ଏତଲା ଦିଆଯାଇଥିଲା। ତେବେ ଭିଜୁଆଲରେ ଯାହା ଦେଖିବାକୁ ମିଳିଛି କି ଜଣେ ବ୍ୟକ୍ତି ମୁହଁରେ ମାସ୍କ ପିନ୍ଧି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ସ୍ଥାନୀୟ ଅରୁଣ ଅଗ୍ରୱାଲଙ୍କ ଦୋକାନ ଘରେ ପଶୁଛି। ପିଠିରେ ଗୋଟିଏ ବ୍ୟାଗ୍ ଧରିଛି। କିଛି ସମୟ ଧରି ଦୋକାନର କବାଟ ଭାଙ୍ଗିବାକୁ ଉଦ୍ୟମ କରୁଛି। କବାଟ ଭାଙ୍ଗିବା ପରେ ଦୋକାନରେ ଥିବା ସମସ୍ତ ସାମଗ୍ରୀ ନେଇ ଫେରାର ମାରୁଛି। ଦୋକାନରେ ଥିବା ସମସ୍ତ କସ୍ମେଟିକ୍ସ ସାମଗ୍ରୀ ନେଇଯାଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ ଆଜ୍ଞା, ଦୋକାନ ଡ୍ର ତାଲା ଭାଙ୍ଗି ସେଥିରେ ଥିବା 2000 ଟଙ୍କା, 2 ପେଟି ଫେସୱାଶ, ଗୋଟିଏ ପେଟି ପାଉଡର, ଗୋଟିଏ ପେଟି ଲଗାଇବା ତେଲ, ଟୁଥପେଷ୍ଟ ଇତ୍ୟାଦି ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଏହି ବ୍ୟକ୍ତି ଜଣଙ୍କ କାହିଁକି ଉଲଗ୍ନ ହୋଇ ଚୋରି କରୁଛି ତାହା ଏଯାଏଁ ଜଣାପଡ଼ିନାହିଁ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ଯେତେ କଠୋର ଦଣ୍ଡବିଧାନ ହେଲେ ସୁଦ୍ଧା ଅପରାଧୀ ଉପରେ ପଡୁନି ଫରକ। ବିଭିନ୍ନ ସମୟରେ ନୂଆ ନୂଆ ଉପାୟ ଅବଲମ୍ବନ କରି ଲୁଟୁଛନ୍ତି ନିରୀହ ଲୋକଙ୍କୁ, ଯାହା ପୋଲିସ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।